ଭାରତର କନ୍ୟାରତ୍ନ ଏବଂ ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ଅପେକ୍ଷା ଆଜି ଶେଷ ହୋଇଛି। ନାସାର ମହାକାଶଚାରୀ ବୁଚ୍ ୱିଲମୋର ଏବଂ ସୁନିତା ୱିଲିୟମ୍ସ ଏବେ ପୃଥିବୀକୁ ଫେରି ଆସିଛନ୍ତି। 8 ଦିନ ପାଇଁ ଯାଇ 9 ମାସ ରହିବା ପରେ ଘରକୁ ଫେରିଛନ୍ତି ସେମାନେ। ସୁନିତା ୱିଲିୟମ୍ସ ଏବଂ ଅନ୍ୟ ମହାକାଶଚାରୀମାନେ 9 ମାସ ଧରି ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିଥିଲେ। ବହୁତ ଥର ତାଙ୍କୁ ପୃଥିବୀକୁ ଫେରାଇ ଆଣିବାକୁ ନାସା ତରଫରୁ ଚେଷ୍ଟା କରାଯାଇଥିବା ସତ୍ତ୍ୱେ ଫେଲ୍ ମାରିଥିଲା ସବୁ ମିଶନ। କିନ୍ତୁ ଏବେ ଯାଇ ସଫଳତା ମିଳିଛି। ଏଲନ୍ ମସ୍କଙ୍କ ସ୍ପେସଏକ୍ସର ଏକ ସ୍ୱତନ୍ତ୍ର ମହାକାଶ ଯାନ ଜରିଆରେ ଭୂପୃଷ୍ଠକୁ ଫେରିଲେ ମହାକାଶଚାରୀ। ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ନେଇ ସ୍ପେସଏକ୍ସ କ୍ୟାପସୁଲ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ବାହାରି ପୃଥିବୀ ପୃଷ୍ଠରେ ପହଞ୍ଚିଛି। ଏହାପରେ ସାରା ବିଶ୍ୱରେ ଖୁସିର ଲହରୀ ଖେଳିଯାଇଛି। ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କ ମହାକାଶରୁ ଫେରାଇ ଆଣିବା ପାଇଁ ନାସାର ଅନେକ ଯୋଜନା ଯେବେ ଫେଲ୍ ମାରିଥିଲା, ସେତେବେଳେ ଆଗକୁ ବଢ଼ିଥିଲେ ଏଲନ୍ ମସ୍କ। ଏଲନ୍ ମସ୍କ ସ୍ପେସଏକ୍ସ ଜରିଆରେ ଭୂପୃଷ୍ଠକୁ ସୁରକ୍ଷିତ ଫେରିଲେ ସୁନିତା ଏବଂ ବୁଚ୍। ଏହି ଦୁଇ ବୈଜ୍ଞାନିକଙ୍କୁ ଫେରାଇ ଆଣିବାରେ ନାସା ବିଫଳ ହେବା ପରେ ସଫଳ ହୋଇଛି ସ୍ପେସଏକ୍ସ ମିଶନ। ଏ ମହାକାଶଚାରୀଙ୍କୁ ଫେରାଇ ଆଣିଥିବାରୁ ସ୍ପେସଏକ୍ସକୁ ଟଙ୍କା ଦେବ ନାସା। ପ୍ରତ୍ୟେକ ଯାତ୍ରୀଙ୍କ ପିଛା 500 କୋଟି, ଅର୍ଥାତ୍ ଚାରି ଜଣ ମହାକାଶଚାରୀଙ୍କ ପାଇଁ 2000 କୋଟି ନେବ ସ୍ପେସଏକ୍ସ। ସୁନିତା ଓ ବୁଚକୁ ମହାକାଶରୁ ଫେରାଇ ଆଣିବା ପାଇଁ ବୋଇଂ କମ୍ପାନୀ ସହ ମିଶି ସ୍ୱତନ୍ତ୍ର ସ୍ପେସକ୍ରାଫ୍ଟ ପ୍ରସ୍ତୁତ କରିଥିଲା ନାସା। ନାସା ପ୍ରସ୍ତୁତ କରିଥିବା ସ୍ପେସକ୍ରାଫ୍ଟ ହେଲା ଷ୍ଟାରଲାଇନର। ଏହି ଷ୍ଟାରଲାଇନର ଯାନ ସାହାଯ୍ୟରେ ସୁନିତା ଓ ବୁଚ୍ ମହାକାଶକୁ ପଠାଇଥିଲା ନାସା। 5 ଜୁନ୍ 2024ରେ ସୁନିତା ଓ ବୁଚ୍ ଷ୍ଟାରଲାଇନରେ ବସି ମାତ୍ର 8 ଦିନ ପାଇଁ ଏହି ଦୁଇ ବୈଜ୍ଞାନିକ ମହାକାଶକୁ ଯାଇଥିଲେ। ହେଲେ ଫେରିବା ପୂର୍ବରୁ ଷ୍ଟାରଲାଇନର ଯାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ଦିଗ ଦେଖାଉଥିବା ପାଞ୍ଚଟି ଥ୍ରଷ୍ଟର ଖରାପ ହୋଇଗଲା। ଏହା ସହ ଷ୍ଟାରଲାଇନରୁ ହିଲିୟମ୍ ଗ୍ୟାସ୍ ମଧ୍ୟ ଲିକ୍ ହେବାରେ ଲାଗିଲା। ଅନେକ ଚେଷ୍ଟା ସତ୍ତ୍ୱେ ସୁନିତା ଓ ବୁଚକୁ ଫେରାଇ ଆଣିବାରେ ଫେଲ୍ ମାରିଲା ନାସା। ଶେଷରେ ସ୍ପେସଏକ୍ସର ଡ୍ରାଗନ କ୍ୟାପସୁଲ ଜରିଆରେ ଫେରିଲେ ମହାକାଶଚାରୀ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।